ଚେୟାର ଫିଙ୍ଗିଦେଲେ ଜଣେ ହେଇଯିବ, ସେମିତି ହେଇପାରିବନି। ସେଟା କାହିଁ କହୁନ? ବଳାତ୍କାର ଦୃଶ୍ୟଟା କାହିଁ ଏତେ ସମୟ ଓ ଭଦ୍ରଲୋକ କହୁନ, ପଚାରୁନ ମତେ। ମାଲିକମାନଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ହେଉଛି, ଯାହାଫଳରେ କଳାକାର ତା ଭିତରେ ବଳି ପଡ଼ିଯାଉଛି। ଆମେ ହେଉଛନ୍ତି କର୍ମଚାରୀ, ଆପଣ ବାପା, ଆମେ ଛୁଆ। ଏମିତି ଓଡ଼ିଆ ସିନେମାର ପରିସ୍ଥିତି ହେଇକି ଯୋଉଠି ରଖିଥିଲେ ସେଠୁ କାଢ଼ିକି ଫୋପାଡ଼ି ଦେଇ ସାରିଲେଣି। ହଁ, ଭୋଜି ଭାତ କର, ଆଉ ଗୋଟେ କର ଅଛି, ସେଟା ବୁଝିବା କଥା ବୁଝ, ସେ କଥା ବୁଝ। ଆଜି ଆମର ଯେଉଁ ସଂଘର ବୈଠକ ଥିଲା, ଏ ବୈଠକରେ ଆଲୋଚନା ହେଲା ଯେ କଳାକାର ଆଉ ମାଲିକଙ୍କ ଭିତରେ ଗୋଟେ ସମନ୍ୱୟ ରଖିବା ପାଇଁ ଆମେ ଗୋଟେ ପ୍ରଯତ୍ନ କରିବା ଉଭୟ ତରଫରୁ, ମାଲିକମାନେ ବି କଳାକାରମାନେ ବି, ସମସ୍ତେ ସମସ୍ତଙ୍କୁ ପରିପୂରକ ହେଇକି। ପରିପୂରକ ନହେଲେ ଯାତ୍ରା ସଂସ୍ଥା ଆଜି ପର୍ଯ୍ୟନ୍ତ ଚାଲିନଥାନ୍ତା। କଳାକାର ନଥିଲେ ମାଲିକ ନାହିଁ, ମାଲିକ ନଥିଲେ କଳାକାର ନାହିଁ। ଏଇଟା ଯେଉଁ ଗୋଟେ ଭୁଲ କନସେପ୍ଟ ପ୍ରଯୋଜକଙ୍କ ଭିତରେ ଅଛି ଯେ କଳାକାର ନହେଲେ କିଛି ଅସୁବିଧା ନାହିଁ, ସେ ଆମେ ମାଲିକ ବୋଲି ସେ କଳାକାର, ଏମିତି ଗୋଟେ କଥା ପ୍ରଯୋଜକ ମହୋଦୟମାନେ କହୁଛନ୍ତି। ଏଇଟା ଭୁଲ କନସେପ୍ଟ ପଶିଛି ମୁଣ୍ଡରେ। ତ ବାକି ନୂଆଙ୍କୁ ନେଇକି କରିହେବ, ଯାତ୍ରା କରିହେବନି କାହିଁ, କରିହେବ। କିନ୍ତୁ ବର୍ତ୍ତମାନ ଯାତ୍ରା ଯେଉଁ ଲେବୁଲରେ ଅଛି, ଯେଉଁ ଜାଗାରେ ଅଛି, ଦର୍ଶକମାନେ ଯେଉଁଠି ତାକୁ ରଖିଛନ୍ତି, ସବୁ ନୂଆଙ୍କୁ ନେଇ କରିହେବନି, କିଛି ନୂଆ କିଛି ପୁରୁଣା ରହିବେ। ତ ସେଇଥିପାଇଁ ବର୍ତ୍ତମାନ ଆଉ ଆମ ଭିତରେ ତୁ ତୁ ମେ ମେ ନ ହୋଇକି ଆମ ଭିତରେ କେମିତି ସମନ୍ୱୟ ରକ୍ଷା ହେବ। ଆପଣ ଠିକ୍ କହୁଛନ୍ତି, ଆପଣ ହେଉଛନ୍ତି ମାଲିକ, ଆମେ ହେଉଛନ୍ତି କର୍ମଚାରୀ, ଆପଣ ବାପା, ଆମେ ଛୁଆ। ତେଣୁ ଆମ ଭିତରେ ଗୋଟେ କେମିତି ସୁସମ୍ପର୍କ ହେବ, ଏମିତି ୟାଡ଼ୁ ସିଆଡ଼ୁ ନ ହେବ, ସୋସିଆଲ ମିଡ଼ିଆକୁ କଥା ନ ଯାଉ, ଆମ ଭିତରେ ବିତର୍କ ନ ହେଉ, ଆମ ଭିତରେ ତିକ୍ତତା ସୃଷ୍ଟି ନ ହେଉ। ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଛୋଟ କଥାରେ କେତେ ବାଟ ଚାଲିଗଲାଣି। ଏମିତି ଓଡ଼ିଆ ସିନେମାର ପରିସ୍ଥିତି ହେଇକି କଣ୍ଟ୍ରୋଭର୍ସି ହେଇକି ଓଡ଼ିଆ ସିନେମାଟାକୁ ଲୋକ ଯେଉଁଠି ରଖିଥିଲେ ସେଠୁ କାଢ଼ିକି ଫୋପାଡ଼ି ଦେଇ ସାରିଲେଣି। ତେଣୁ ଯାତ୍ରା ସେମିତି ଗୋଟେ ଦିଗକୁ ଯାଉଛି ବୋଲି ମୁଁ ଅନୁଭବ କରୁଛି। କିନ୍ତୁ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି ସବୁ ପ୍ରଯୋଜକଙ୍କୁ, ସବୁ କଳାକାରଙ୍କୁ, ଆମ ଭିତରେ ବୁଝାମଣା ଠିକ୍ ହେଉ। ଏଇ କଥା ଅଛି, ଯାତ୍ରା ଅଛି, ଥିଲା, ରହିବ। କିନ୍ତୁ ଏ ଆମ ଭିତରେ ଆମେ ଆଜି ଅଛନ୍ତି, ମୁଁ ଦୟା ଆଜି ଅଛି, ଦୟା କାଲିକି ପଳେଇବ, ଆଉ ଗୋଟେ କିଏ କମେଡ଼ିଆନ୍ ଆସିବ। କିନ୍ତୁ ମାଲିକ ଆଉ କର୍ମଚାରୀ ଭିତରେ ବାପ ପୁଅର ସମ୍ପର୍କ ଭଳି ଆପଣ ନିଜେ କହୁଛନ୍ତି ବା ଆମେ ବି ସମର୍ଥନ କରୁଛୁ, କିନ୍ତୁ ଏଇ ସମନ୍ୱୟଟା ରହିବ ବୋଲି ଆଶା ରଖିବି ଏଇ ମିଟିଂ ପରେ। ସେ ତ ଏକତା ନାହିଁ। ଏଟା ଗୋଟେ କ'ଣ କି, ଏଟା ଯେହେତୁ ଗୋଟେ ବିଜନେସ୍ ହେଇଯାଇଛି, ସମସ୍ତେ ସମସ୍ତଙ୍କୁ ଚାହୁଁଛନ୍ତି ଆମେ ଆଗକୁ ଯିବୁ। ମୁଁ ଯେଉଁ ପାର୍ଟି କରୁଛି, ମୁଁ ଚାହୁଁଛି ମୋ ପାର୍ଟି ଆଗକୁ ଯାଉ, ଆଉ ଜଣେ ଯିଏ ଚାହିଁଛି ତା ପାର୍ଟି ଆଗକୁ ଯାଉ। ପାର୍ଟି ଆଗକୁ ଯିବା ବୋଲେ କ'ଣ ହେବ ନା କ'ଣ କ'ଣ କିଏ କିଏ ଅଛନ୍ତି ଭାଇରାଲ କଳାକାର ବା କିଏ କିଏ ସୋସିଆଲ ମିଡ଼ିଆରେ ଅଛନ୍ତି ବା କିଏ ଆକ୍ଟିଭ କଳାକାର ଅଛନ୍ତି ବା ଭାଇରାଲ କଳାକାର ଅଛନ୍ତି, ତାଙ୍କୁ ନେବା ପାଇଁ ଗୋଟେ ଭିଡ଼ା ଉଟରା ହେଉଛି। ତ ଯାହାଫଳରେ କି କଣ୍ଟ୍ରୋଭର୍ସିଟା ବଢ଼ିଯାଉଛି ତାଙ୍କ ତାଙ୍କ ଭିତରେ। ଏଇଟା ଇଣ୍ଟରନାଲି ମାଲିକମାନଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ହେଉଛି, ଯାହାଫଳରେ କଳାକାର ତା ଭିତରେ ବଳି ପଡ଼ିଯାଉଛି। ଡବଲ ମିନିଂ ହେଉଛି କହିଲେ, ଡବଲ ମିନିଂ ହେଉଛି, ମୋତେ ଯେଉଁ ପଚାରୁଛ ଡବଲ ମିନିଂ, ତମେ କୋଉଟା ଦୁଇଟା କଥାକୁ ବୁଝଉଛି ଯେଉଁ ଶବ୍ଦ ଡବଲ ମିନିଂ? ୟା ପୂର୍ବରୁ ପା ଗୋଟେ ଗୋଟେ ଶବ୍ଦରେ ପାଞ୍ଚଟା ସାତଟା ଅଛି ପ୍ରତି ଶବ୍ଦ। ତମେ କୋଉ ଶବ୍ଦଟାକୁ ବୁଝୁଛ? ଅରି କହିଲେ, କର କହିଲେ କ'ଣ ବୁଝ? କର କହିଲେ ହାତ, କର କହିଲେ ଆଉ କ'ଣ? ଖଜଣା। କର କହିଲେ ଆହୁରି କେତେ ଅଛି? ଆଉ ତମେ କର କହିଲେ ହାତ ବୁଝୁନ, ତମେ ଖଜଣା ବୁଝୁଛ, ମୁଁ କ'ଣ କରିବି? ଖଜଣା ଆହୁରି କର କହିଲେ, କର କହିଲେ ଆଉ ଗୋଟେ କର ଅଛି, ଆଉ ଗୋଟେ କର ଅଛି, ବୁଝିପାରୁଥିବ? ଆଉ ଗୋଟେ କର ଅଛି, ବୁଝ। ବାମୁଣ କର, ହାତ କର, ହାତୀ ବି କର, ଆଉ ଗୋଟେ ଫେର, ହଁ, ଭୋଜି ଭାତ କର, ଆଉ ଗୋଟେ କର ଅଛି, ସେଟା ବୁଝିବା କଥା ବୁଝ, ସେ କଥା ବୁଝ। ହଁ, ଯଦି ତମେ ଏତେ ସ୍ୱଚ୍ଛ, ତମ ମାନସିକତା ସ୍ୱଚ୍ଛ, ତମେ ଆଗେ ମାନସିକତା ସ୍ୱଚ୍ଛ କର। ଯାତ୍ରା ହଉ ବା ମନୋରଞ୍ଜନ ହଉ, ଟିଭି ହଉ, ଯୋଉଠି ହଉ, ଆମେ କମେଡ଼ିଟା ଗୋଟେ ଯଦି ଆମେ ଏଣ୍ଟରଟେନ୍ ହିସାବରେ ନେବା, ତାହେଲେ କିଛି ଅସୁବିଧା ହେବନି। ଯଦି ଟିକେ ଗୋଟେ ମିନିଟ୍ କହିବେ ମ୍ୟାଡ଼ାମ୍, ଯେ ଯଦି ଆପଣ ହାସ୍ୟରସଟାକୁ ଦେଖିକି କହୁଛନ୍ତି ଡବଲ ମିନିଂ କହିଦେଲେ, ତାହେଲେ ବଳାତ୍କାର ଦୃଶ୍ୟଟାକୁ ମନ ଭରିକି ଉପଭୋଗ 3 ମିନିଟ୍, 4 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ କେମିତି ଦେଖୁଛ? କେମିତି ଦେଖୁଛ? ସେଟା କାହିଁ କହୁନ? ବଳାତ୍କାର ଦୃଶ୍ୟଟା କାହିଁ ଏତେ ସମୟ ଓ ଭଦ୍ରଲୋକ କହୁନ, ପଚାରୁନ ମତେ। ବଳାତ୍କାର ଦୃଶ୍ୟଟା ଯେତେବେଳେ ହେଉଛି 3 ମିନିଟ୍, 4 ମିନିଟ୍ ଘୁରେଇ ଫେରି ଆପଣ ଦେଖନ୍ତୁ, ଆମର ରାଇସାରଙ୍କ ଅମଳରୁ ଯେଉଁ, ଆପଣ ଦୈତାନାଙ୍କ ଅମଳରୁ ଯେଉଁ ରେପ୍ ସିନ୍, କାନ୍ଧରେ ପକା, ପିଠିରେ ପକା, ଘୁଷାର ତାକୁ ଟେକ୍ ଫୋପାଡ଼, ହଁ, ତା ସ୍କ୍ରିପ୍ଟେଡ, ଏଟା ବି ସ୍କ୍ରିପ୍ଟେଡ ଅଛି, ହେଲା। ସ୍କ୍ରିପ୍ଟେଡ ଥିଲା ନା ତାକୁ କାନ୍ଧରେ ପକେଇ ଏତିକି ସମୟ ରେପ୍ କରିବୁ? ଏଟା ବେକାରିଆ କଥା। ରୋମାନ୍ସ ସିନ୍, ହିରୋ ହିରୋଇନ ଚୁମ୍ବନ ଦିଆ ଦିଏଲେ, ସେଠି କ'ଣ? ଏଟା କ'ଣ ହେଲା? ଏଟା କୋଉ ମିନିଂ ହେଲା? କୋଉ ମିନିଂ ହେଲା ଏଟା କୁହନ୍ତୁ ଦେଖିଆ। ରୋମାନ୍ସ ହଉଛି, ପଡ଼ି ଯାଉଛ, ଆଁ ଲେଖା ହେଇଥିବ। ଓ ଲେଖିଦେଲେ ସବୁ ସମାଧାନ ତ। ୟା ପରେ ମୁଁ ସାର୍ଙ୍କୁ କହିବି ଲେଖିଦେବେ, ଆଉ କ'ଣ ମିଡ଼ିଆ ଭାଇମାନେ କହୁଛନ୍ତି ଆଉ।
ଭବିଷ୍ୟତରେ ଦୟାନିଧି ଗୋଟେ ଯାତ୍ରା ଅନୁଷ୍ଠାନ କରିବେ କି?
ଆଁ?
ଦୟାନିଧି ଭବିଷ୍ୟତରେ ଗୋଟେ ଯାତ୍ରା ପାର୍ଟି?
କଳାକାର ପ୍ରଯୋଜକ।
ଏ ନା, ମୋର ଚିଙ୍ଗିଡ଼ି ଚିପିଲେ ମୁଣ୍ଡର କୁହ, ମୁଁ କଳା ଯାତ୍ରା ପାର୍ଟି କାହିଁ କରିବି?
ମାନେ ଯୋଉ ଲେଭେଲରେ ପହଞ୍ଚିଲେଣି, ଜଣେ ପ୍ରଯୋଜକ କଳାକାର ହେଇପାରିବନି, କିନ୍ତୁ ଜଣେ କଳାକାର ପ୍ରଯୋଜକ ହେଇପାରିବ ତ?
ହଁ, ଭଲ କଥା ଟିକେ କହିଲେ। ପ୍ରଯୋଜକ ଜଣେ କଳାକାର ହେବା କଷ୍ଟ ହେଇଯିବ, କିନ୍ତୁ ଜଣେ କଳାକାର ପ୍ରଯୋଜକ ହେଇଯିବ। ୟାର ଉଦାହରଣ ବି ଅଛି। ଆମର ପଦ ଭାଇ ଜଣେ କମେଡ଼ିଆନ୍ ଥିଲେ, ଦୁର୍ଗାଶ୍ରୀ ଗଣନାଟ୍ୟ ପୁରା ଶହେ ଶହେରେ ଚାଲିଛି, ବହୁତ ବଢ଼ିଆ ସେ ଚାଲିଛି ତାଙ୍କ ପାର୍ଟି।
କିନ୍ତୁ ଆଉ କଣ୍ଟ୍ରୋଭର୍ସିଆଲ ଭିତରେ କଳାକାର ମାନଙ୍କୁ ଆଇପିଏଲ ପ୍ଲେୟାରଙ୍କ ଭଳିଆ କଳାକାର ମାନଙ୍କୁ ମଧ୍ୟ କିଣାଯାଉଛି।
କ'ଣ ହଁ। ହଁ, ଦିନ ଆସିବ ସେମିତି ନ ହେବ ତାର ମାନେ କିଛି ନାହିଁ, ନିଶ୍ଚିତ ହେବ। କାହିଁକିନା ବର୍ତ୍ତମାନ ଯାତ୍ରା କ'ଣ ହେଇଛି କି, ଆମ ଦର୍ଶକ ଦେବତାଙ୍କୁ ଏଟା ଧନ୍ୟବାଦ ଦିଆଯିବ। ଦର୍ଶକ ସେତିକି ଭଲ ପାଉଛନ୍ତି ହେଲେ ଆମେ ବିକ୍ରି ହେଉଛୁ।
ଦର୍ଶକ ଯଦି ଭଲ ନ ପାଏ, ଦୟାକୁ ଏକ ଗୁଇଠାରେ କୁଆଡ଼େ ଯାଇକି ପଡ଼ିବ ଦୟା? ଦୟା ଏଠି ନଥବ ଆଉ।
କହିପାରିବେ କି ଯୋଉ କଳାକାର ମାନଙ୍କର ଦମ ଦେଖିବାର ଥିଲା, ଆଜି ଆପଣ ଦମ ଦେଖିଛନ୍ତି ଏବଂ ଏହା ଦ୍ୱାରା କିଛି ମାଲିକ ନିଜକୁ
ନା, ଏଠି ଆଜି ଦମ ଦେଖିବା ପାଇଁ ମିଟିଂ ହେଇନି, ଦମ ଦେଖିବା ପାଇଁ ନୁହଁ। ଏଠି ଗୋଟେ କଳାକାର ଆଉ ମାଲିକ ଭିତରେ ଗୋଟେ ସମନ୍ୱୟ ରଖିବା ପାଇଁ ଏବଂ ଯେଉଁ ଆମର ନରି ଭାଇ ଯିଏ ଆମର କମେଡ଼ିଆନ, ସହ କମେଡ଼ିଆନ, ତାଙ୍କ ଉପରେ ଯେଉଁ ଅନ୍ୟାୟଟା ହେଇଛି ତାର ପୁନର୍ବିଚାର ପାଇଁ ଆମେ ଆପତ୍ତି କରିଛୁ। ଏବଂ ପୁନର୍ବିଚାର ଯଦି ଆମର ଯେତିକି ଦିନ ଦିଆହେଇଛି ଟାଇମ୍ ଲାଇନ୍, ସେତିକି ଭିତରେ ଯଦି ପୁନର୍ବିଚାର ନ ହୁଏ, ତାର ପରବର୍ତ୍ତୀ ପଦକ୍ଷେପ କଳାକାର ସଂଘ ନେବ।
ନରି ଭାଇଙ୍କି ମାଡ଼ ମାରିକି ତାଙ୍କୁ ବ୍ୟାନ୍ କରାଗଲା। ଯଦି ଆପଣଙ୍କୁ ସେମିତି ମାଡ଼ ମରା ହେଇଥାନ୍ତା, ବ୍ୟାନ୍ କରାହେଇଥାନ୍ତା, ଆପଣ କଣ କରିଥାନ୍ତେ?
ଆରେ ନରି ଭାଇ ଯାହା କରୁଛି ମୁଁ ସେୟା କରିଥାନ୍ତି, ମୁଁ ଆଉ କ'ଣ କରିଥାନ୍ତି? କି କଥା!
ନାଣ୍ଡୁବାବୁ ନାଁରେ ଯୋଉ ଅଭିଯୋଗ।
ମୁଁ ସେ ବିଷୟରେ କିଛି କହିପାରିବିନି, ସେଗୁଡ଼ା ସବୁ ପର୍ସନାଲ ଇସ୍ୟୁ, ସେଗୁଡ଼ାକ ମୁଁ କହିବାଟା ଠିକ୍ ହେବନି।
ମଝିରେ ଆପଣ ମଧ୍ୟ ବିବାଦ ଘେରକୁ ଆସିଥିଲେ।
ବିବାଦ ଶୁଣନ୍ତୁ, କୋଉ ବିବାଦ କଥା କହୁଛନ୍ତି? ସେ ଯେଉଁ ଆଗରୁ ସେଇ ଯେଉଁ ବିବାଦ ସେଇଟା ଶୁଣନ୍ତୁ, ମେନ୍ କଥା ହେଉଛି କ'ଣ, ମୁଁ ବେଳେବେଳେ ଟିକେ ଅପ୍ରିୟ ସତ କଥା କହିଦିଏ ବୋଲି, ଏଇ ଯେଉଁ ମୋର ଠୋଟା କଥା କହିଦିଏ ବୋଲି ହୁଏତ କେତେ ଜଣଙ୍କୁ ଖରାପ ଲାଗେ, କେତେ ଜଣଙ୍କୁ ଭଲ ଲାଗେ।
ସବୁବେଳେ ଆପଣ ସତ
ଏଇ ବାଇଟ୍ ଯିଏ ଦେଖୁଥିବ ସେ ତଳକୁ ବିଭିନ୍ନ ଲେଖିବ, ଆପଣ କମେଣ୍ଟ ପଢ଼ିବେନି କ'ଣ ଲେଖିଥିବେ ସବୁ, ମା ଭଉଣୀ ନେଇକି ବିଭିନ୍ନ କଥା କହିବେ, ତୁ ସି ହଉଛୁ, ଆମେ ବହୁତ କଥା କହିବେ। ତ ସେ କଥାରେ ମତଲବ କିଛି ନାହିଁ। ସମାଜ ତା ସୁବିଧା ଅନୁସାରେ କଥାବାର୍ତ୍ତା କରେ।
ଏମିତି କହିବାକୁ ଗଲେ ତ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ
ସମାଜ ତା ସୁବିଧା ଅନୁସାରେ କଥାବାର୍ତ୍ତା କରେ। ଆପଣଙ୍କ ହାତରେ ମୋବାଇଲ ଅଛି, ଆପଣଙ୍କ ବ୍ରେନ୍ରେ ଅକ୍ଷର ଅଛି, ଆପଣଙ୍କ ଆପରେ ଟାଇପ୍ ଅଛି, ଆପଣ ଟାଇପ୍ କରିଦେବେ, ଦୟା ଗୋଟେ ମା ଡ୍ୟାସ୍, ଦୟା ଗୋଟେ ଭଉଣୀ ଡ୍ୟାସ୍, ଆପଣ ଲେଖିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ସତ୍ୟାସତ୍ୟଟା ବୁଝନ୍ତୁ, ଦୟାର କଥାର ଭାବାର୍ଥକୁ ବୁଝନ୍ତୁ, ତାପରେ ଲେଖନ୍ତୁ।
କୁହାଯାଉଛି ଯେ ଯୋଉ ଲେଖା ହଉଛି ତାର ମାନେ ଓଭର କନଫିଡେନ୍ସରେ ଏବଂ ଯାହା ଲେଖା ହେଇଯାଇଛି ତାର ଟିକେ ଆଗକୁ ପଳାନ୍ତି କମେଡିଆନ ମାନେ।
ଶୁଣନ୍ତୁ, ରାଇଟର ଜଣେ କମେଡ଼ିଆନ ନୁହଁ, ଜଣେ ରାଇଟର ଜଣେ କମେଡ଼ିଆନ ନୁହନ୍ତି। ସେ ଗୋଟେ କନସେପ୍ଟ ଲେଖନ୍ତି, ଗୋଟେ ଥିମ୍ଟେ ଲେଖନ୍ତି, ତାକୁ ଆମେ ଇମ୍ପ୍ରୋଭାଇଜ୍ କରୁ। ଦେଖନ୍ତୁ, 10 ଦିନ ଭିତରେ ଗୋଟେ ନାଟକ ସରୁଛି, 10 ଦିନ ଭିତରେ 15ଟା ସିନ୍ ସରିଯିବ, ସାର୍ କରିଦେଇକି ପଳେଇବେ। ସେ ସାର୍ ଯେତିକି ଲେଖିଥିବେ ତାକୁ ନେଇକି ଆଉ ଟିକେ ଇମ୍ପ୍ରୋଭାଇଜ୍ ନ କଲେ ସିନ୍ଟା ଜମେନି। ତ ସେଥିପାଇଁ ଆମେ କିଛି ଏକ୍ସଟ୍ରା ପୁରେଇ ଦେଉ। ଏକ୍ସଟ୍ରା ପୁରଉ ମାନେ ଟୋଟାଲ ଆମେ ଅଶ୍ଳୀଳ ପୁରଉ ନା, ଏକ୍ସଟ୍ରା କିଛି ପୁରଉ।
ଦର୍ଶକ କହୁଛନ୍ତି ଅଶ୍ଳୀଳତା ହେଇଯାଉଛି ବୋଲି କମେଡିରେ।
କମେଡ଼ିରେ ଅଶ୍ଳୀଳତା
ଦର୍ଶକ କହୁଛନ୍ତି ଯେତେବେଳେ ଅଶ୍ଳୀଳତାକୁ ବିରୋଧ କରୁଛନ୍ତି, ଷ୍ଟେଜକୁ ଯିବା ପାଇଁ ମନା କରୁଛନ୍ତି, ତାହେଲେ କମେଡିରେ କଣ ଡାଇଲଗ ଡେଲିଭରିରେ କଣ ଅଶ୍ଳୀଳତା ରହୁନି କି? ସେଟା କୁହନ୍ତୁ।
ଆରେ ଶୁଣନ୍ତୁ, ମୁଁ ତ ସେଇଟା ଦର୍ଶକଙ୍କୁ କହୁଛି ଯେ ଆମେ ଶବ୍ଦରେ କହୁଥିବା କଥାକୁ ଆପଣ ଯଦି ଖରାପ ଲାଗୁଛି, ଆପଣ ଧର୍ଷଣ ଦୃଶ୍ୟଟି କେମିତି ଦେଖୁଛନ୍ତି, ମନ ଭରି ଉପଭୋଗ କରୁଛନ୍ତି।
ତାହେଲେ ଆ ପାଇଁ ଦର୍ଶକ ଦାୟୀ?
ନିଶ୍ଚିତ। ଦର୍ଶକମାନେ, ଦର୍ଶକଙ୍କ ମାନସିକତା ଭିତରେ ଯଦି ଆପଣ ଶୁଣନ୍ତୁ, ହାସ୍ୟରସଟାକୁ ହାସ୍ୟରସ ଭଳିଆ ନେବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ଗୋଟେ ସୁବିଧା ଅଛି, ଆପଣ କହୁଛନ୍ତି କ'ଣ ଗୋଟେ କହିବେ ଆପଣ। ମୁଁ ୟା ପୂର୍ବରୁ କହିଲି କି ଆପଣ ମୋବାଇଲର ଯେଉଁ ଯେଉଁ ଜିନିଷ ସବୁ ଦେଖୁଛନ୍ତି, ଆପଣ କ'ଣ ଆମ ଷ୍ଟେଜରେ ଏତେ କଦର୍ଯ୍ୟ ହେଉଛି? ଏତେ କଦର୍ଯ୍ୟ ହେଉଛି କି?
କିଛି କଳାକାର ଅଛନ୍ତି ଷ୍ଟେଜରେ ମଧ୍ୟ ପୁରା କଦର୍ଯ୍ୟ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ପୁଣି ଷ୍ଟେଜକୁ ଡକାଯାଉଛି।
ଆଉ ତା ମାନେ ଏଠି କିଏ ଦାୟୀ? ଏଠି ମାନେ ଦର୍ଶକ ଦାୟୀ।
ଆଜ୍ଞା, ମାଲିକ ଦାୟୀ ନା ଆଜ୍ଞା? ଦର୍ଶକ କଣ ନଉଛନ୍ତି? ମାଲିକ ଆଜ୍ଞା ଡାକୁଛନ୍ତି ନା ବାରମ୍ବାର। ତାଙ୍କ ଅଙ୍ଗ ପ୍ରଦର୍ଶନ କଲା ପରେ ମଧ୍ୟ ମାଲିକ ତାଙ୍କୁ ସୁଯୋଗ ଦଉଛନ୍ତି ଯାତ୍ରା କରିବା ପାଇଁ। ତାମାନେ ପଇସା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଉଛି, ଆଉ ଏଟା ଦର୍ଶକ ଦାୟୀ କେମିତି ରହିଲେ ଆଜ୍ଞା?
ଶୁଣନ୍ତୁ, ୟା ପୂର୍ବରୁ ଗୋଟେ ଜାଗାରେ ମୁଁ କହିଥିଲି, ମଢ଼ଟା ପଡ଼ିବା କଥା ହେଉଛି ଗାଁର କିଛି ଦୂରର ମଶାଣିରେ। ଯେଉଁ ମଢ଼ ମରିଯାଆନ୍ତି, ଯେ ଜୀବଜନ୍ତୁ, କୁକୁର, ବିଲେଇ କିଏ ମରିଗଲା, ତାକୁ ଗାଁର ଶେଷ ମୁଣ୍ଡରେ ମଶାଣିରେ ପଡ଼େ। ସେଟାକୁ ଯଦି ଦୁଆର ମୁହଁରେ ପକାଇବ, ଶାଗୁଣା ତମ ଦୁଆର ମୁହଁକୁ ଆସିବେ ନା ଆସିବେନି?
ଆସିବେ।
ବୁଝିପାରିଲେ କଥାଟା? ତେଣୁ ମଢ଼ଟା ଯୋଉଠି ପକେଇବା କଥା ସେଇଠି ପକେଇଲେ ଯାଇ ଠିକ୍ ହବ। ମଢ଼କୁ ଦୁଆର ମୁହଁରେ ପକାନ୍ତୁ ନାହିଁ।
ତାମାନେ ଆପଣ କହିବା ଅର୍ଥ ଆ ପାଇଁ ସବୁ ପାଇଁ ଦର୍ଶକ ହିଁ ଦାୟୀ?
ଦର୍ଶକ ଦାୟୀ।
ମାଲିକର ଦୋଷ କିଛି ନାହିଁ।
ଟିକେ ନେଗେଟିଭିଟି ନ ପୁରେଇଲେ କୁଆଡ଼େ ସିଟ୍ ଫିଲ୍ଅପ୍ ହଉନି।
କେତେଟା ଦର୍ଶକ ମାନେ
ହୁଁ?
ଏଇଟା ସତ? ଟିକେ ନେଗେଟିଭିଟି ନ ପୁରେଇଲେ ସିଟ୍ କୁଆଡ଼େ ଫିଲ୍ଅପ୍ ହଉନି, ଏଇଟା ସତ?
ଆପଣ ନିଜକୁ ପଚାରିଲେ କେତେ ଥର ଆପଣ ସେଇ ଯୋଉ ଗୁଗୁଲ, ଆପଣଙ୍କ ଗୁଗୁଲ ହିଷ୍ଟ୍ରି ଦେଖିଲେ ମୁଁ ଜାଣିପାରିବି ଆପଣ କ'ଣ କ'ଣ ଦେଖୁଛନ୍ତି, ବୁଝିଲେ? ଆପଣ ଏ ପ୍ରକାର ପ୍ରଶ୍ନ ମୋତେ କ'ଣ କରୁଛନ୍ତି? ଗୁଗୁଲ ହିଷ୍ଟ୍ରି ମୁଁ ଦେଖିଦେବି, ଆପଣ କ'ଣ ଦେଖୁଛନ୍ତି ମୁଁ ଜାଣିଛି। ସମସ୍ତେ ଦେଖୁଛନ୍ତି, ସମସ୍ତେ ନୀରବରେ ଦେଖୁଛନ୍ତି। ଆଉ ଧର୍ଷଣ ଦୃଶ୍ୟ ଦେଖିଲା ବେଳେ ଖୁସି ଲାଗୁଛି, ଯଦି କମେଡ଼ିଆନ କହିଲା ବେଳେ ତାଙ୍କୁ କଷ୍ଟ ଲାଗୁଛି। ଆଉ ଏଇ ଯେଉଁ କଥା କହିଲି, ଅଶ୍ଳୀଳ ନୃତ୍ୟ କଥା କହୁଛି, ଅଶ୍ଳୀଳ ନୃତ୍ୟ ସରକାରଙ୍କ ଇଏରୁ ଦୟାରୁ ଯାଉ ଧୀରେ ଧୀରେ ବନ୍ଦ ହେଇଗଲାଣି, ଆଉ ୟା ପରେ ପୁରା ବନ୍ଦ ହେଇଯିବ।
ଯଦି ଦେଖିବାକୁ ଯିବା ଆଜ୍ଞା, ପୀୟୁଷଙ୍କ ଯାତ୍ରା ହାଇଦର, ସେଠି ତ ଆଜ୍ଞା କିଛି ଅଶ୍ଳୀଳତା ନାହିଁ ବୋଲି ଦର୍ଶକ କୁହନ୍ତି, କିନ୍ତୁ ତାଙ୍କର ଚେୟାର ଫୁଲ ହେଇଯାଉଛି। ତାହେଲେ ବିନା ଅଶ୍ଳୀଳତା ତାଙ୍କର ଚେୟାର ଫୁଲ କେମିତି ହଉଛି?
ହଁ, ତାମାନେ କ'ଣ କଥାଟା ବୁଝୁନ? କାମ ହେଲେ ସବୁ ଖେଳ ଦେଖିବାକୁ ଲୋକ ଯିବେ। ଯଦି ଖେଳ ହବ ଲୋକ ଦେଖିବାକୁ ଯିବେ। ଯେମିତି ଆମର ଗୋଟେ ଚନ୍ଦ୍ରସେଣା ନା ଡାକିଲେ ଲୋକ ଫୁଲ ହେଉଛନ୍ତି, ସବୁ ଜାଣିଛି ଚନ୍ଦ୍ରସେଣା ନାଟକ ନା ଡାକିଲେ ଲୋକ ଫୁଲ, ତାର ଖେଳ ଅଛି, ତା ଦେହରେ କାମ ଅଛି, ତେଣୁ କାମ କଲେ ହବ।
କିଛି କଳାକାର
ନା, ଏଟା ଗୋଟେ ଶସ୍ତା, ନା, ଶସ୍ତା।
କଳାକାର ଏମିତି ବ୍ରାଣ୍ଡ ହେଇଯାଇଛି, ତାଙ୍କ ବ୍ରାଣ୍ଡରେ ହିଁ ଫଟୋରେ ହିଁ ଦର୍ଶକ ଯାତ୍ରା ଦେଖିବାକୁ ଯାଆନ୍ତି।
ହଁ, କି କଥା! ବର୍ତ୍ତମାନ ପୀୟୁଷ କଥା ଯୋଉ କହିଲେ, ସେ ଗୋଟେ ଭଲ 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 ବ୍ରାଣ୍ଡ।
ଆପଣ ବି ଆଜ୍ଞା, senior ଇଏ comedian, ଆପଣଙ୍କର ବି
ନା, ସେ ମୋ କଥା ମୁଁ କହିବିନି।
ଜଣେ କଳାକାର ମାଲିକ ସଂଘର ଜଣେ ମାଲିକ ଜଣେ କହିଥିଲେ ଯେ ପୀୟୁଷକୁ କଳାକାର ମାନେ ଯୋଉ ମାଲିକ ସଂଘ ମାନେ ଜାଣି ଶୁଣିକି ଚେୟାର ଫିଙ୍ଗିଥିଲେ ଯେ କଣ୍ଟ୍ରୋଭର୍ସି
କଣ୍ଟ୍ରୋଭର୍ସି ହେବା ପାଇଁ, ହାଇଲାଇଟ୍ ହେବା ପାଇଁ। ଆଉ ସେ ତାଙ୍କର କିଛି କଳା ନାହିଁ, କେବଳ ଯଦି କଳା ଅଛି କେବଳ ତାଙ୍କୁ ଚେୟାର ଫିଙ୍ଗିକି ହାଇଲାଇଟ୍ କରାଯାଇଛି।
ଭୁଲ କଥା, ସେମିତି ହେଇପାରିବ? ଚେୟାର ଫିଙ୍ଗିଦେଲେ ଜଣେ ହେଇଯିବ, ସେମିତି ହେଇପାରିବନି।
ଏମିତି ନିଶାକୁ କେତେ
ନା, ତା ଭିତରେ ଟ୍ୟାଲେଣ୍ଟ ନାହିଁ କି କହିଲେ ହବ? ଭୁଲ ହବ ନା।
ଟ୍ୟାଲେଣ୍ଟ ନାହିଁ କହିଲେ ଭୁଲ ହେବ। ପୀୟୁଷ ଭିତରେ ଟ୍ୟାଲେଣ୍ଟ ଅଛି ଆଉ ଟୋକାଟା ହେଇଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟୋକା ତାକୁ ତାର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତେଣୁ ତାକୁ ଭଲ ପାଉଛନ୍ତି। ଯେ ମୋ କହିବା କଥା କ'ଣ, ଇଏ ଭଲ ପାଇବା ସବୁଦିନ ନଥିବ, ଦୟାକୁ ସବୁଦିନ ଭଲ ପାଉନଥିବେ। ମୋ ଆଗରୁ କେତେ କମେଡ଼ିଆନ ଗଲେ, ମଣି ବିଶ୍ୱାଳ କେଡ଼େ ବଡ଼ ବଡ଼ କମେଡ଼ିଆନ, ରବୀନା କେଡ଼େ ବଡ଼ ବଡ଼ କମେଡ଼ିଆନ, ସେମାନେ ବି ଦିନ ଥିଲା ସେମାନେ ଥିଲେ। ମୁଁ ବି ସେମିତି ଅଛି, ମୁଁ ବି ପଳେଇବି। ସମସ୍ତଙ୍କର ସିଜିନ୍ ଗୋଟେ ଆସେ, ଗୋଟେ ସିଜିନ୍।
ଏସବୁ ଭିତରେ ଯୋଉ ଦର୍ଶକମାନେ ବିଚଳିତ ହେଇକି ଅଛନ୍ତି
ହଁ, ଦର୍ଶକମାନେ ବିଚଳିତ ହେବାର କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଇଏ ସମସ୍ୟା ଘର ଭିତରେ ଘର କରିଥିଲେ 5 ଜଣଙ୍କ ଭିତରେ ଝଗଡ଼ା ହେଉଛି, ଏଇଟା ତ ଆମେ ଶହ ଶହ ଲୋକଙ୍କୁ ନେଇ ସଂସ୍ଥା ଚାଲିଛି। ଜମା ବିଚଳିତ ହୁଅନ୍ତୁନି, ନିଶ୍ଚିତ ଭାବରେ ଏହାର ସୁଧାର ଆସିବ ଏବଂ ପୂର୍ଣ୍ଣ ମାତ୍ରାରେ ଯାତ୍ରା ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।